ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ମୁଁ ଏହି ଭିଡ଼ିଓଟିରେ ଶ୍ରେଣୀ ତୃତୀୟ, ଚତୁର୍ଥ ଓ ପଞ୍ଚମକୁ ନେଇ ଗୋଟେ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ମୁଁ ଏହି ଚ୍ୟାନେଲରେ ଆମ ଶିକ୍ଷକମାନଙ୍କ ଉପଯୋଗୀ ଭିଡ଼ିଓ ଅପଲୋଡ଼ କରିଥାଏ। ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 10/7/2026, ଶୁକ୍ରବାର। ଶ୍ରେଣୀ ତୃତୀୟ, ଚତୁର୍ଥ ଓ ପଞ୍ଚମ। ପିରିୟଡ଼ 1 ନମ୍ବର, ଚତୁର୍ଥ ଶ୍ରେଣୀ, ବିଷୟ ଗଣିତ, ପ୍ରସଙ୍ଗ ଆମ ଚାରିପାଖର ଆକୃତି। ଏଲ୍ଓ କୋଡ୍ M409। ଶିକ୍ଷଣ ଫଳାଫଳ: ଅଭ୍ୟାସ କାର୍ଯ୍ୟ କରିବେ। ଟିଏଲ୍ଏମ୍ରେ ମଡେଲ ଚିତ୍ର। ଅଦିତିରେ ତ୍ରିମାତ୍ରିକ ମଡେଲ ଦେଖାଇ କେତୋଟି ସମକୋଣ ଅଛି ପଚାରିବି। ବୋଧରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ ପୃଷ୍ଠା 23ର କାର୍ଯ୍ୟ କରିବେ। ପ୍ରୟୋଗରେ ଉତ୍ତର ଫର୍ଦ୍ଦ ସଂଶୋଧନ କରିବି। ପ୍ରସାରରେ ସଂଶୋଧିତ ଉତ୍ତର ଗୁଡ଼ିକୁ ପୁନଃ ଲେଖିବା ପାଇଁ କହିବି। ତାପରେ 2 ନମ୍ବର ପିରିୟଡ଼, ପଞ୍ଚମ ଶ୍ରେଣୀ, ଗଣିତ, ଭଗ୍ନ ସଂଖ୍ୟା। ଏଲ୍ଓ କୋଡ୍ M505। ଶିକ୍ଷଣ ଫଳାଫଳ: ଏକ ସହ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବେ। ଟିଏଲ୍ଏମ୍ରେ ଚିତ୍ରିତ ଭଗ୍ନାଂଶ ଖଣ୍ଡ। ଅଦିତିରେ କିଛି ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବାକୁ କହିବି। ବୋଧରେ ଚିତ୍ରିତ ଅଂଶ ମାଧ୍ୟମରେ ପ୍ରକୃତ ଭଗ୍ନ ସଂଖ୍ୟାର ଧାରଣା ପାଇବେ। ଅଭ୍ୟାସରେ ପୃଷ୍ଠା 29ରେ ଥିବା କାର୍ଯ୍ୟଟିକୁ କରିବେ। ପ୍ରୟୋଗରେ ପ୍ରଶ୍ନଗୁଡ଼ିକର ସମାଧାନ କରିବେ। ପ୍ରସାରରେ ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶାଅ। 3 ନମ୍ବର ପିରିୟଡ଼, ତୃତୀୟ ଶ୍ରେଣୀ, ବିଚିତ୍ର ଆମ ପୃଥିବୀ, ଚାଲ ମେଲା ବୁଲିଯିବା। E302। ଶିକ୍ଷଣ ଫଳାଫଳ ହେଉଛି ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। ଟିଏଲ୍ଏମ୍ରେ ଚିତ୍ର, ପ୍ରସଙ୍ଗର ପୁନରାଲୋଚନା କରିବେ। ବୋଧରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ ପ୍ରଶ୍ନର ଉତ୍ତର ଦେବେ। ପ୍ରୟୋଗରେ ଦେଖିଥିବା ଯାନବାହନର ଚିତ୍ର ଅଙ୍କନ କରିବେ। ପ୍ରସାରରେ ବୁଲି ଯାଇଥିବା ମେଲା ବିଷୟରେ ଲେଖ। 4 ନମ୍ବର, ଚତୁର୍ଥ ଶ୍ରେଣୀ, ଭାଷା ମହକ ନକଲି ହୀରା। OD403। ଶିକ୍ଷଣ ଫଳାଫଳ ହେଲା ପଠନ। ଟିଏଲ୍ଏମ୍ ଚିତ୍ର। ଅଦିତିରେ ଚିତ୍ର ଦେଖାଇ ରାଜା କେମିତି ଦେଖାଯାଆନ୍ତି ପଚାରିବି। ବୋଧରେ ପ୍ରସଙ୍ଗଟିକୁ ପଢ଼ି ଶୁଣାଇବି। ଅଭ୍ୟାସରେ ଦଳଗତ ଭାବରେ ପ୍ରସଙ୍ଗଟିକୁ ପଢ଼ିବେ। ପ୍ରୟୋଗରେ ବ୍ୟକ୍ତିଗତ ଭାବରେ ପ୍ରସଙ୍ଗଟିକୁ ଜଣ ଜଣ କରି ପଢ଼ିବେ। ପ୍ରସାରରେ ଘରେ ଏହି ପ୍ରସଙ୍ଗଟିକୁ ପଢ଼ିବ। ତାପରେ ପଞ୍ଚମ ପିରିୟଡ଼, ପଞ୍ଚମ ଶ୍ରେଣୀ, ଭାଷା ମହକ କୋଟିକରେ ଗୋଟିଏ। OD502। ସ୍ପଷ୍ଟ ଉଚ୍ଚାରଣ ସହିତ ପଢ଼ିବ ପଠନ, ଏଇଟା ଶିକ୍ଷଣ ଫଳାଫଳ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ଚିତ୍ର ଦେଖାଇ ଚିତ୍ର ବିଷୟରେ କହିବି। ତାପରେ ବୋଧରେ ପ୍ରସଙ୍ଗଟିକୁ ସ୍ପଷ୍ଟ ଉଚ୍ଚାରଣ ସହିତ ପଢ଼ିବି। ଅଭ୍ୟାସରେ ପିଲାମାନେ ସ୍ପଷ୍ଟ ଉଚ୍ଚାରଣ ସହିତ ପ୍ରସଙ୍ଗଟିକୁ ପଢ଼ିବେ। ପ୍ରୟୋଗରେ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରସାରରେ ଭଲ ଅଭ୍ୟାସ ଗୁଡ଼ିକୁ ଲେଖ। ତାପରେ ଷଷ୍ଠ ପିରିୟଡ଼, ତୃତୀୟ ଶ୍ରେଣୀ, ଆମ ବିଚିତ୍ର ପୃଥିବୀ, ଚାଲ ମେଲା ବୁଲି ଯିବା। ଏଲ୍ଓ କୋଡ୍ E302। ଶିକ୍ଷଣ ଫଳାଫଳ: ନାଟକ କରିବେ। ଟିଏଲ୍ଏମ୍ରେ ମଡେଲ ସାମଗ୍ରୀ। ତାପରେ ଅଦିତିରେ ମେଲାରେ ମିଳୁଥିବା ସାମଗ୍ରୀ ପ୍ରସ୍ତୁତ କରିବେ। ବୋଧରେ ମେଳାର ଆୟୋଜନ କରିବେ। ଅଭ୍ୟାସରେ ନିଜ ନିଜର ଷ୍ଟଲ ପ୍ରସ୍ତୁତ କରିବେ। ପ୍ରୟୋଗରେ ମେଲାର ଅଭିନୟ କରିବେ। ପ୍ରସାରରେ ନିଜର ଅନୁଭୂତିକୁ ଘରେ ପ୍ରକାଶ କରିବେ। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ, ସପ୍ତମ ପିରିୟଡ଼, ଶାରୀରିକ ଶିକ୍ଷା, ଫିଙ୍ଗିବା ଏବଂ ଧରିବା ହେଉଛି ପ୍ରସଙ୍ଗ। ଶିକ୍ଷଣ ଫଳାଫଳ: ଫିଙ୍ଗିବା ଧରିବା ଦ୍ୱାରା ମୌଳିକ ଶାରୀରିକ ଗତିବିଧି। ଟିଏଲ୍ଏମ୍ରେ ବଲ୍, ଚିତ୍ର। ଅଦିତିରେ ଖେଳ ବିଷୟରେ ଚିତ୍ର ଦେଖାଇ କହିବି। ବୋଧରେ ବଲ୍କୁ କିପରି ଫିଙ୍ଗିବେ ଓ ଧରିବେ ତାହା ଶିଖାଇବି। ଅଭ୍ୟାସରେ ପିଲାମାନେ ନିୟମ ମାନି ଖେଳିବେ। ପ୍ରୟୋଗରେ ଖେଳର ଉପକାରିତା ଆଲୋଚନା କରିବେ। ପ୍ରସାରରେ ଘରେ ସାଙ୍ଗମାନଙ୍କ ସହ ଖେଳିବ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ଲେସନ୍ ପ୍ଲାନ୍। ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଆମ ଶିକ୍ଷକମାନଙ୍କ ପାଇଁ ସବୁ ଉପଯୋଗୀ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ କରିଥାଏ। ତ ରଖିବା, ଧନ୍ୟବାଦ।